ପାଖେଇ ଆସିଲାଣି ଫୋନି, ସେଥିପାଇଁ ପ୍ରସ୍ତୁତ ହେଉଛି ରିଲିଫ ସାମଗ୍ରୀ। ରେଡ୍କ୍ରସ୍ ଭବନ ଓ କଳିଙ୍ଗ ଷ୍ଟାଡିୟମରେ ରିଲିଫ ସାମଗ୍ରୀ ପ୍ୟାକେଜିଂ କରାଯାଉଛି। ଗୋଟିଏ ପ୍ୟାକେଟରେ ଛତୁଆ, ଚୁଡ଼ା, ଗୁଡ଼, ବିସ୍କୁଟ, ଲୁଣ, ହାଲୋଜିନ୍ ଟାବଲେଟ୍, ORS, ଦିଆସିଲି, କ୍ୟାଣ୍ଡେଲ ମଧ୍ୟ ରହୁଛି।
ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ଏବେ ସବୁ ସ୍ତରରେ ଉଦ୍ୟମ ଆରମ୍ଭ ହୋଇସାରିଛି। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ବର୍ତ୍ତମାନ ଆଉ କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ହେବାର ଆଶଙ୍କା ରହିଛି। ତେଣୁକରି କିଭଳି ଭାବରେ ତଳିଆ ଅଞ୍ଚଳ ଯାହା ରହିଛି ଭୁବନେଶ୍ୱରରେ ଏବଂ ତା ଆଖପାଖ ଅଞ୍ଚଳରେ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନରେ ବିସ୍ଥାପିତ କରାଯିବ ଏବଂ ସେମାନଙ୍କୁ କିଭଳି ଭାବରେ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯିବ, ସେଥିପାଇଁ ବିଭିନ୍ନ ସ୍ତରରେ ଦାୟିତ୍ୱ ଦିଆଯାଇଛି। ମୋ ସାଙ୍ଗରେ ଅଛନ୍ତି ସୂର୍ଯ୍ୟ ସାର୍ ଅଛନ୍ତି, ଯିଏକି ଓରମାସ ପକ୍ଷରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଏହି ପ୍ୟାକିଂ ଦାୟିତ୍ୱରେ ଅଛନ୍ତି। କ'ଣ ପୁରାପୁରି ମୋଟାମୋଟି ଭାବରେ କ'ଣ ଖାଦ୍ୟ ପଦାର୍ଥ ଦିଆଯାଉଛି, ମେଡିସିନ କ'ଣ ଦିଆଯାଉଛି ଏବଂ କିଭଳି ଭାବରେ ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ବୁଝିବା। ଯେ ସାର୍, କ'ଣ ପୁରା ବ୍ୟବସ୍ଥା ରହିଛି? ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଆପଣ କ'ଣ ବ୍ୟବସ୍ଥା ରହିଛି ପ୍ୟାକିଂର?
ଆମର ଏଠି ପ୍ରାୟ ଆମେ ବ୍ୟବସ୍ଥା କରୁଛୁ 1 ଲକ୍ଷ ପ୍ୟାକେଟ୍ ଦେବା ପାଇଁ ଅଲ୍ ଓଭର୍ ଓଡ଼ିଶା ପାଇଁ, ଏୟାର ଡ୍ରପିଂ ପାଇଁ। ଏବଂ ସେଥିରେ ପ୍ରତି ପ୍ୟାକେଟ୍ରେ ଚୁଡ଼ା 2 କିଲୋ ରହିବ, ଗୁଡ଼ 500 ଗ୍ରାମ, ବିସ୍କୁଟ 4 ପ୍ୟାକେଟ୍, କ୍ୟାଣ୍ଡେଲ୍ ରହିବ 5ଟା, ମାଚିସ୍ ରହିବ, ORS ପାଣି ରହିବ, ଲୁଣ ରହିବ, ଯେତିକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୋଟେ ଦରକାର ପ୍ୟାକେଟ୍। ଆପଣମାନେ ଦେଖିଥିବେ ଲୋକମାନେ ଲାଗିଛନ୍ତି ଅଲରେଡ଼ି ପ୍ୟାକେଟ୍ ପାଇଁ, ପ୍ୟାକେଜିଂ କରିବା ପାଇଁ ଡିଫରେଣ୍ଟ ଜିନିଷ। ସେ ସବୁ ଜିନିଷ ପ୍ରାୟ କିଛି କିଛି ଜିନିଷ ଆସି ପହଞ୍ଚି ଯାଇଛି ଏବଂ ଆଉ କିଛି ଜିନିଷ ଆସି ପହଞ୍ଚୁଛି। ଆଉ ସବୁଗୁଡ଼ା ଗୋଟେ ଗୋଟେ ବଡ଼ ଦରି ପ୍ୟାକେଟ୍ରେ ପ୍ୟାକିଂ ହେଇ ସେଇଟା ଏୟାରରୁ ଡ୍ରପ୍ ହେବ।
ସେମିତି କିଛି ଆପଣଙ୍କୁ ନିର୍ଦ୍ଦିଷ୍ଟ ଟାଇମ୍ ଦେଇଛନ୍ତି, କେଉଁ ଟାଇମ୍ରେ ଆପଣଙ୍କର ଆରମ୍ଭ ହେବ? ନା ବାତ୍ୟା ତ ଯାହା କୁହାଯାଉଛି ଯେ ଆସନ୍ତାକାଲି 12ଟାରୁ 12:30 ୟା କାଲି ଯେମିତି ହେଲେ ଲ୍ୟାଣ୍ଡଫଲ୍ କରାଯିବ, ତା ପୂର୍ବରୁ ବର୍ଷା ନିଶ୍ଚିତ ଭାବରେ ବଢ଼ିବ ଏବଂ ତଳିଆ ଅଞ୍ଚଳ ଯେଉଁ ଭୁବନେଶ୍ୱରରେ ଅଛି, 50ଟା ଭଲନେରେବୁଲ୍ ବସ୍ତି ରହିଛି ଯେଉଁଠି ପାଣି ପଶିବାର ଯଥେଷ୍ଟ ସମ୍ଭାବନା ରହିଛି, ସେ ଏରିଆକୁ କେମିତି ଯିବ ଖାଦ୍ୟ?
ସବୁଥିପାଇଁ ଆମର ଏଠି ଟ୍ରକ୍ର ବ୍ୟବସ୍ଥା ଅଛି, ଟ୍ରାନ୍ସପୋର୍ଟେସନ୍ ପାଇଁ ଟ୍ରକ୍ ବି ଆସିକିରି ପହଞ୍ଚୁଛି ଏବଂ ଆମ ଲୋକମାନେ ସବୁ ପ୍ରସ୍ତୁତ ହେଇକି ରହିଛନ୍ତି। ଆମେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାକ୍ଟିକାଲି ବହୁତ ପ୍ୟାକେଟ୍ ରେଡ଼ି କରିଦେବୁ ଏବଂ ଆମର ପ୍ରାକ୍ଟିକାଲି ଆମେ ପୁରା ପୁରା ରେଡ଼ି।